ବେକାରୀ ସମସ୍ୟା ସମେତ ଗାଁର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ଦାବିରେ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବଡ଼ଜୋରଡ଼ା ଗ୍ରାମବାସୀ। ଦୀର୍ଘ ଦିନ ଧରି ଗ୍ରାମବାସୀ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସୁଥିବା ଅଭିଯୋଗ କରିଛନ୍ତି। ଗାଁର ଯୁବକ ଯୁବତୀଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ସହ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏଥିସହ ଅଞ୍ଚଳରେ ଧୂଳି ଧୂଆଁର ପ୍ରଦୂଷଣ ଯୋଗୁଁ ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଥିବା ସେମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ପ୍ରଧାନ, ଗ୍ରାମ ବଡ଼ଜୋରଡ଼ା। ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମର ଗୋଟେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ MCL ଜମି ଅଧିଗ୍ରହଣ କଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତ ସବୁଠୁ ପଛରେ। ସବୁଠୁ ଅଧିକା ବେକାରୀ ସମସ୍ୟା ଆମ ପଞ୍ଚାୟତରେ। ତ ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ହେଲା, ଆମ ଚାରିପାଖରେ ପାଖାପାଖି 5ଟି ମାଇନ୍ସ ଅଛି। 5ଟି ମାଇନ୍ସରେ ଯଦି ନିଯୁକ୍ତି ମିଳେ, ତାହେଲେ ଆମ ଗାଁରୁ କେହି ବି ବେକାରୀ ରହିବେନି। ମାନେ ସ୍ୱାଧୀନତାର 80 ବର୍ଷ ପରେ ବି ବଡ଼ଜୋରଡ଼ା ଗାଁ ଆଜି ଶିକ୍ଷାରୁ ବି ବଞ୍ଚିତ ଅଛି। ତ ଏଇସବୁ ଦାବି ନେଇକି ଆମେ ଆମର ସବୁ ଯୁବକ ଭାଇମାନେ ଏକଜୁଟ ହେଇଛୁ, ଆମ ଗାଁକୁ କେମିତି ନିଯୁକ୍ତି ଆଣିବା ଆଉ କେମିତି ଶିକ୍ଷା ଆଣିବା।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସମସ୍ୟାଗୁଡ଼ିକର ସମାଧାନ ପାଇଁ ପୂର୍ବରୁ ଏକାଧିକ ଥର ଦାବି ଜଣାଇଥିଲେ ମଧ୍ୟ ଏଯାଏ ଆଶାନୁରୂପ ପଦକ୍ଷେପ ନିଆଯାଇନାହିଁ। ତେଣୁ ତୁରନ୍ତ ଦାବିଗୁଡ଼ିକ ଉପରେ ପଦକ୍ଷେପ ନେଇ ଗ୍ରାମବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ତେବେ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ନିରଞ୍ଜନ ସାହୁ, ଗ୍ରାମ ବଡ଼ଜୋରଡ଼ା। ଆମ ଗାଁ ପାଖାପାଖି ଗାଁରେ DAV ସ୍କୁଲଟି ଆମ ଗାଁରେ ତିଆରି ହେଇଛି ନିଜ ଜାଗା ଉପରେ। ସେଥିରେ ଆମର ପିଲାମାନେ ପ୍ରତିବର୍ଷ ମିନିମମ୍ ସର୍ବନିମ୍ନ 20ଟା ଗୋଟେ କୋଟା ରହିବା କଥା, କିନ୍ତୁ MCL ସେଟା କରେଇଦେଲା ନାହିଁ। କିନ୍ତୁ ସେଥିପାଇଁ ଏ ବର୍ଷ ବି ପିଲା ଆମର ବଞ୍ଚିତ ରହିଗଲେ ଆଡ଼ମିସନ୍ରୁ। RTI ଥ୍ରୋରେ ମାଗିଲା ପରେ ମଧ୍ୟ ସେଥିରୁ ଯେ 5 ଜଣ ଏପର୍ଯ୍ୟନ୍ତ ବି ଆଡ଼ମିସନ୍ ହେଇପାରିଲେନି, 4 ଜଣଙ୍କର ଆଡ଼ମିସନ୍ ହେଲା। ଜିଲ୍ଲାପାଳଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଦେଖା କଲୁ। ସାର୍ ଆଶ୍ୱସ୍ତି ଦେଇଛନ୍ତି ଯେ ଆଗାମୀ ଦିନରେ ସେଟାକୁ ଠିକ୍ କରିବା ପାଇଁ। ମୁଖ୍ୟ ଦାବି ଥିଲା ଯେ ପିଲାଙ୍କର ଆଡ଼ମିସନ୍, ଆଉ ଗୋଟିଏ ହେଲା ମୁଖ୍ୟ ଦାବି ଥିଲା ଯେ ଆମ ଏରିଆ ଗୋଟେ ଖଣି ଖାଦାନ ଏରିଆ। ସେଥିରେ ଆମର ଚାରିପାଖରେ ଯେତିକ ମାଇନ୍ସ ରହିଲା, ଛୋଟ ଛୋଟ ଯେତିକ ଇଣ୍ଡଷ୍ଟ୍ରିଆଲ ସବୁ ଆସିଛନ୍ତି, ସେଥିରେ କୌଣସି ପିଲାଙ୍କୁ ଆମର ନିଯୁକ୍ତି ମିଳୁନି।
ମୋ ନାଁ ଅମିତ କୁମାର ସାହୁ, ତାଳଚେର ବଡ଼ଜୋରଡ଼ା ଗ୍ରାମ ମୋର ଘର। ଆମ ଗାଁର ଚତୁର୍ପାର୍ଶ୍ୱ MCL ଖଣି ଖାଦାନ ସବୁ ନେଇଗଲା, ମାତ୍ର ଆମ ଗାଁକୁ ନା ସ୍ୱାସ୍ଥ୍ୟ ଠିକ୍ସେ ମିଳୁଛି, ନା ପାଣି ଟିକେ ଏବେ ଭଲ ପିଇବା ପାଇଁ ମିଳୁଛି, ନା ଆମ ଛୁଆଙ୍କୁ ଶିକ୍ଷାରେ କୌଣସି ସହଯୋଗ ମିଳୁଛି, ନା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ମିଳୁଛି। କିନ୍ତୁ ବାହାର ଲୋକ ଅଣ ଓଡ଼ିଆ ଆସିକି ମଧ୍ୟ ଏଠି ନିଯୁକ୍ତି ପାଉଛନ୍ତି, ନା ଆମକୁ ପ୍ରାଇଭେଟରେ ଖଣ୍ଡେ ଡ୍ୟୁଟି ଖଣ୍ଡେ ମଧ୍ୟ ଦେଉଛନ୍ତି। ଆମେ ଆଜି ହତାଶ ହୋଇ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଆମ ଦାବିପତ୍ର ଦେଇଛୁ, ଶିକ୍ଷା, ପାଣି ଏବଂ ନିଯୁକ୍ତି ଏବଂ ସମସ୍ତ ସ୍ୱାସ୍ଥ୍ୟ ସମସ୍ତ ସବୁ ସମସ୍ୟା ଜଣାଇବା ପାଇଁ ଆସିଥିଲୁ। ଯଦି ଆମକୁ ସହଯୋଗ କରିବେ ତ ଭଲ କଥା। ଯେହେତୁ ଖଣି ଖାଦାନ ଏରିଆ, ଯଦି ଆମକୁ ସହଯୋଗ କରିବେ ତ ଭଲ କଥା, ଯଦି ନ କରିବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।